ବର୍ତ୍ତମାନର ସମୟରେ ହୋଟେଲର ଖାଇବା ପ୍ରାୟ ଅଧିକାଂଶ ଲୋକ ପସନ୍ଦ କରୁଛନ୍ତି। ସ୍ୱିଗି ଓ ଜୋମାଟୋ ପରି ଖାଦ୍ୟ ବିତରଣ ସଂସ୍ଥା କମ୍ ସମୟରେ ଗ୍ରାହକଙ୍କ ଘରେ ଖାଦ୍ୟ ପହଞ୍ଚାଇ ଦେଉଛନ୍ତି। ହେଲେ ଆପଣ ସ୍ୱିଗି ହେଉ କି ଜୋମାଟୋ ସଂସ୍ଥାର ଖାଦ୍ୟ ବିତରଣ କରୁଥିବା ପିଲାମାନେ ସାଇକେଲ ଓ ବାଇକ୍ ଚଢ଼ି ଘରେ ଘରେ ଖାଦ୍ୟ ପହଞ୍ଚାଉଥିବା ଦେଖିଥିବେ ଏବଂ ଜାଣିଥିବେ ମଧ୍ୟ। ହେଲେ ଏଠି ଦେଖନ୍ତୁ, ଜଣେ ସ୍ୱିଗୀ ବୟ କିପରି ଘୋଡ଼ା ଚଢ଼ି ଗ୍ରାହକଙ୍କ ନିକଟରେ ଖାଦ୍ୟ ପହଞ୍ଚାଉଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳିଛି, ଯୁବକ ଜଣକ ଏକ ଧଳା ଘୋଡ଼ାରେ ଯାତ୍ରା କରୁଛନ୍ତି ଆଉ କାନ୍ଧରେ ରହିଛି ସ୍ୱିଗିର ବ୍ୟାଗ୍। ଭିଡ଼ିଓଟି ମୁମ୍ବାଇର ହୋଇଥିବା ଜଣାପଡ଼ିଥିବା ବେଳେ ବର୍ଷାରେ ଯୁବକ ଜଣକ ଟ୍ରାଫିକ୍ ଅତିକ୍ରମ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।